Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ବାକ୍ୟକୁ ପଠନ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ 31ରୁ 47 ପଦ ପର୍ଯ୍ୟନ୍ତ। ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟଦାନ କରେ, ତେବେ ମୋର ସାକ୍ଷ୍ୟଦାନ ସତ୍ୟ ହେବ ନାହିଁ। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି ଯେ ମୋ ସପକ୍ଷରେ ସାକ୍ଷ୍ୟଦାନ କରନ୍ତି ଏବଂ ମୁଁ ଜାଣେ ମୋ ସପକ୍ଷରେ ତାଙ୍କର ସେହି ସାକ୍ଷ୍ୟ ସତ୍ୟ ଅଟେ। ତୁମେମାନେ ଯୋହନଙ୍କ ନିକଟକୁ ବାର୍ତ୍ତାବହକମାନଙ୍କୁ ପ୍ରେରଣ କଲ ଏବଂ ସେ ସତ୍ୟ ବିଷୟରେ ସାକ୍ଷ୍ୟଦାନ କରିଛନ୍ତି। ମୁଁ ଯେ ଏ ପ୍ରକାର ମାନବୀୟ ସାକ୍ଷ୍ୟଦାନ ଚାହେଁ ତାହା ନୁହେଁ, କିନ୍ତୁ ମୁଁ ଏ ସକଳ ବିଷୟ କହୁଛି ଯେପରି ତୁମେମାନେ ମୁକ୍ତିପ୍ରାପ୍ତ ହୋଇପାରିବ। ସେ ଥିଲେ ଏକ ଜ୍ୱଳନ୍ତ ତଥା ପ୍ରକାଶମାନ ପ୍ରଦୀପ ଏବଂ ତୁମେମାନେ କିଛି କାଳ ତାଙ୍କ ଆଲୋକରେ ଉଲ୍ଲସିତ ହେବାକୁ ଚାହିଁଲ। କିନ୍ତୁ ମୋର ସାକ୍ଷ୍ୟ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମହତ୍ତର ଅଟେ। ପିତା ମୋତେ ଯେଉଁ କର୍ମ ସମ୍ପନ୍ନ କରିବା ଲାଗି ନିଯୁକ୍ତି କରିଅଛନ୍ତି, ସେ ସମସ୍ତ କର୍ମ ମୁଁ ସମ୍ପନ୍ନ କରେ ଏବଂ ସେହିଗୁଡ଼ିକ ସାକ୍ଷ୍ୟ ପ୍ରଦାନ କରନ୍ତି ଯେ ପିତା ମୋତେ ପ୍ରେରଣ କରିଅଛନ୍ତି। ପିତା ଯେ କି ମୋତେ ପ୍ରେରଣ କରିଅଛନ୍ତି, ମୋ ବିଷୟରେ ସାକ୍ଷ୍ୟ ପ୍ରଦାନ କରିଅଛନ୍ତି। ତୁମେମାନେ କେବେ ହେଁ ତାଙ୍କର କଣ୍ଠସ୍ୱର ଶ୍ରବଣ କରିନାହଁ ଏବଂ ତାଙ୍କ ରୂପ ଦେଖିନାହଁ। ତାଙ୍କ ବାଣୀ ତୁମମାନଙ୍କ ହୃଦୟରେ ଅବସ୍ଥାନ କରିନାହିଁ, କାରଣ ସେ ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାଙ୍କୁ ତୁମେମାନେ ବିଶ୍ୱାସ କରୁନାହଁ। ତୁମେମାନେ ଧର୍ମଶାସ୍ତ୍ର ଗୁଡ଼ିକ ଅନୁସନ୍ଧାନ କରିଥାଅ, କାରଣ ତୁମେମାନେ ବିବେଚନା କର ଯେ ତହିଁରେ ଅନନ୍ତ ଜୀବନ ଅଛି। ସେହି ସମସ୍ତ ଶାସ୍ତ୍ର ମୋର ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିଥାଏ। ତଥାପି ଜୀବନ ପ୍ରାପ୍ତି ଲାଗି ମୋ ନିକଟକୁ ଆସିବା ପାଇଁ ତୁମେମାନେ ଇଚ୍ଛା କର ନାହିଁ। ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଚାହୁଁନାହିଁ, କିନ୍ତୁ ମୁଁ ଜାଣେ ତୁମମାନଙ୍କର ଈଶ୍ୱର ପ୍ରେମ ନାହିଁ। ମୁଁ ମୋର ପିତାଙ୍କ ନାମରେ ଆସିଛି ଏବଂ ତୁମେମାନେ ମୋତେ ଗ୍ରହଣ କରୁନାହଁ। ଯଦି କୌଣସି ବ୍ୟକ୍ତି ନିଜ ନାମରେ ଆସେ, ତୁମେମାନେ ତାକୁ ଗ୍ରହଣ କରିଥାଅ। ତୁମେମାନେ ବିଶ୍ୱାସ କରିବ କିପରି, ଯେତେବେଳେ ତୁମେମାନେ ପରସ୍ପର ଠାରୁ ନିଜର ପ୍ରଶଂସା ପାଇବାକୁ ଲାଳାୟିତ ଥାଅ? କିନ୍ତୁ ଯେଉଁ ପ୍ରଶଂସା ଏକମାତ୍ର ଈଶ୍ୱରଙ୍କ ଠାରୁ ଆସେ, ତାହା ପାଇବାକୁ ଆଦୌ ଚେଷ୍ଟା କର ନାହିଁ। ଭାବ ନାହିଁ ଯେ ମୁଁ ପିତାଙ୍କ ସମ୍ମୁଖରେ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି। ତୁମେମାନେ ତାହାଙ୍କ ଉପରେ ଭରସା ରଖିଛ, ସେହି ମୋଶେସ ତୁମମାନଙ୍କର ଅଭିଯୋଗକାରୀ ହେବେ। ତୁମେମାନେ ଯଦି ମୋଶେସକୁ ବିଶ୍ୱାସ କରିଥାନ୍ତ, ତେବେ ମୋତେ ମଧ୍ୟ ବିଶ୍ୱାସ କରିଥାନ୍ତ, କାରଣ ସେ ମୋ ବିଷୟରେ ଲେଖିଛନ୍ତି। କିନ୍ତୁ ସେ ଯାହା ଲେଖିଛନ୍ତି, ତୁମେମାନେ ଯଦି ତାହା ବିଶ୍ୱାସ କରୁନାହଁ, ତେବେ ମୁଁ ଯାହା କହୁଛି ତାହା କିପରି ବିଶ୍ୱାସ କରିବ? ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମେମାନେ ଯଦି ମୋଶେସକୁ ବିଶ୍ୱାସ କରିଥାନ୍ତ, ତେବେ ମୋତେ ମଧ୍ୟ ବିଶ୍ୱାସ କରିଥାନ୍ତ, କାରଣ ସେ ମୋ ବିଷୟରେ ଲେଖିଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆମମାନେ ବହିର୍ଗମନ ପୁସ୍ତକ ପଢ଼ିବା, ତାହେଲେ ଆମମାନେ ଜାଣିପାରିବା ଯେ ଇସ୍ରାଏଲ ଜାତିକୁ କେଉଁପରି ଭାବରେ ଈଶ୍ୱର ସେଇ ଇଜିପ୍ଟରୁ ମୁକ୍ତି ପ୍ରଦାନ କରୁଛନ୍ତି। ଏବଂ ବିଶେଷ କରି ଆଜିର ପ୍ରଥମ ପଠନରେ ଆମେ ଶୁଣିବାକୁ ପାଇବା ଯେ ଇସ୍ରାଏଲ ଜାତିଙ୍କୁ ଈଶ୍ୱର ଏତେ ମୁକ୍ତି ପ୍ରଦାନ କରୁଛନ୍ତି, ଏତେ ସାହାଯ୍ୟ କରିଲେ ମଧ୍ୟ ଏହି ଇସ୍ରାଏଲ ଜାତି ଈଶ୍ୱରଙ୍କୁ ବୁଝିପାରୁନାହାନ୍ତି। ତେଣୁ ମୋଶେସ ଯେତେବେଳେ ସିନାଇ ପାହାଡ଼କୁ ଯାଉଛନ୍ତି ଈଶ୍ୱରଙ୍କ ଆଜ୍ଞାକୁ ପାଇବା ପାଇଁ, ସେ 40 ଦିନ ଧରି ପ୍ରାର୍ଥନା ଉପବାସ ରତ ହୋଇ ସେ ସେଇ 40 ଦିନ ସିନାଇ ପାହାଡ଼ରେ ରହୁଛନ୍ତି, କେବଳ ଏହି ଇସ୍ରାଏଲ ଜାତିଙ୍କୁ ସେଇ ଦଶ ଆଜ୍ଞା ଦେବା ପାଇଁ। କିନ୍ତୁ ଏହି ଇସ୍ରାଏଲ ଜାତି ଧୈର୍ଯ୍ୟହୀନ ଭାବରେ ସେମାନେ ଯେତେବେଳେ 40 ଦିନ ଅପେକ୍ଷା କରିନପାରି ସେମାନେ କ'ଣ କରୁଛନ୍ତି ଯେ ଅନ୍ୟାନ୍ୟ ଦେବାଦେବୀଙ୍କୁ ସେମାନେ ପୂଜା କରୁଛନ୍ତି। ତେଣୁ ଆଜିର ପ୍ରଥମ ପଠନରେ ଆମେ ଜାଣିବାକୁ ପାଇବା ଯେ ଈଶ୍ୱର ଏହି ଇସ୍ରାଏଲ ଜାତିଙ୍କ ପ୍ରତି କ୍ରୋଧାନ୍ୱିତ ହେଉଛନ୍ତି ଏବଂ ତେଣୁ ମୋଶେସକୁ କହୁଛନ୍ତି ଯେ ମୁଁ ସେମାନଙ୍କୁ ଦଣ୍ଡ ବିଧାନ କରିବି। କିନ୍ତୁ ମୋଶେସ ସେହିଦିନ ସେଇ ଇସ୍ରାଏଲ ଜାତିଙ୍କ ପାଇଁ ସେହିଦିନ ମୋସେସ୍ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଈଶ୍ୱର ତାଙ୍କର ପ୍ରାର୍ଥନାକୁ ଶ୍ରବଣ କରିଥିଲେ। Praise the Lord. ଜୟ ଯୀଶୁ। ଠିକ୍ ସେହିପରି ଆଜି ମଧ୍ୟ ଆମମାନେ ଏହି ସୁସମାଚାର ଆମମାନେ ଶୁଣିବାକୁ ପାଇବା ଯେ ସେଇ ସାଦୁସୀସ୍, ଫାରୁସିସ୍ ଏବଂ ଧର୍ମଶାସ୍ତ୍ରୀମାନେ ସେମାନେ କ'ଣ କରନ୍ତି? ସେମାନେ ଏହି ନିୟମ କାନୁନକୁ, ଏହି ମୋଶା ଦେଇଥିବା ନିୟମକୁ ସେମାନେ ଜାଣିଛନ୍ତି ଭଲ ଭାବରେ ନିୟମ କ'ଣ, କିନ୍ତୁ ସେଇ ନିୟମ କେଉଁପରି ପ୍ରକାରେ ଆମମାନେ ପ୍ରାକ୍ଟିସ୍ କରିବା ତାହା ସେମାନେ ଜାଣିନଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ ସେ କହନ୍ତି ଯେ ମୋ ବିଷୟରେ ଯୋହନ, ଦୀକ୍ଷାଗୁରୁ ଯୋହନ ସେ ସାକ୍ଷ୍ୟ ପ୍ରଦାନ କରିଥିଲେ ସତ୍ୟ ବିଷୟରେ, କିନ୍ତୁ ତୁମେମାନେ ତାହାକୁ ବିଶ୍ୱାସ କଲ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ପବିତ୍ର ମାତା ମଣ୍ଡଳୀ ଆଜିର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେମାନେ ଆମମାନଙ୍କ ଜୀବନରେ କେତେ ଦୂର ପର୍ଯ୍ୟନ୍ତ ସେଇ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତତା କରିଅଛୁ ବା କେତେ ଦୂର ପର୍ଯ୍ୟନ୍ତ ଆମମାନେ ସେଇ ବିଶ୍ୱସ୍ତତାକୁ ବଜାଇ ରଖିଅଛୁ। ଆସନ୍ତୁ ଆମମାନେ ଟିକେ ସମୀକ୍ଷା କରିବା। ଆଉ ଯଦି ଆମମାନେ ରଖିନାହୁଁ, ତାହେଲେ ଆମମାନେ ଆଜି ପ୍ରାର୍ଥନା କରିବା, ଯଦ୍ୱାରା କି ଆମ୍ଭେମାନେ ତାଙ୍କର ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ସେଇ ଈଶ୍ୱରଙ୍କର ବିଶ୍ୱସ୍ତତାକୁ ଆମମାନେ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା ଏବଂ ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମମାନେ ତାହାକୁ ଆମମାନେ ବଜାୟ ରଖିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।